ଲୋକସଭା ନିର୍ବାଚନ ପୂର୍ବରୁ ରାଜନୀତି ରଣନୀତିଜ୍ଞ ପ୍ରଶାନ୍ତ କିଶୋର ରବିବାର ବଡ଼ ପୂର୍ବାନୁମାନ କରିଛନ୍ତି। ଭାରତୀୟ ଜନତା ପାର୍ଟି ଦକ୍ଷିଣ ଏବଂ ପୂର୍ବ ଭାରତରେ ଚମତ୍କାର ପ୍ରଦର୍ଶନ କରିବ ଏବଂ ଏଠାରୁ 300+ ସିଟ୍ ନେଇପାରେ ବୋଲି କହିଛନ୍ତି ପ୍ରଶାନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମମତା ବାନାର୍ଜୀ ଏବଂ ଜଗନମୋହନ ରେଡ୍ଡୀଙ୍କ ପରି ଅନେକ ତୁଙ୍ଗ ନେତାଙ୍କ ସହ କାମ କରିଥିବା ପ୍ରଶାନ୍ତ କହିଛନ୍ତି ଯେ ପଶ୍ଚିମବଙ୍ଗରେ ବିଜେପି ଏକ ନମ୍ବର ଦଳ ଭାବରେ ଉଭା ହୋଇପାରେ ଏବଂ ତେଲେଙ୍ଗାନାରେ ଏହା ପ୍ରଥମ କିମ୍ବା ଦ୍ୱିତୀୟ ସ୍ଥାନରେ ରହିବ। ତେବେ ବିଜେପି ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ନମ୍ବର ହେବ। ଓଡ଼ିଶାରେ 2019ରେ 21ଟି ଲୋକସଭା ଆସନ ମଧ୍ୟରୁ 8ଟି ବିଜେତା ହୋଇଥିଲା। ଏଥର ଏହି ସଂଖ୍ୟା 10କୁ ବୃଦ୍ଧି ପାଇପାରେ। ପ୍ରଶାନ୍ତ କିଶୋର ଆହୁରି କହିଛନ୍ତି କି ତେଲେଙ୍ଗାନା, ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ କେରଳରେ ମିଳିତ ଭାବେ ମୋଟ 204 ଲୋକସଭା ଆସନ ଅଛି। କିନ୍ତୁ ବିଜେପି ଏହିସବୁ ରାଜ୍ୟରେ 50ଟି ଆସନ ଜିତିବାରେ ସକ୍ଷମ ହୋଇନାହିଁ। 2014ରେ 29ଟି ଆସନ ଜିତିଥିବା ବେଳେ 2019ରେ 47ଟି ଆସନ ଜିତିଥିଲା ବିଜେପି। କିନ୍ତୁ ଏଥର ଏସବୁ ରାଜ୍ୟଗୁଡ଼ିକରେ ବିଜେପିର ଯଥେଷ୍ଟ ଆସନ ବୃଦ୍ଧି ପାଇପାରେ ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। Bureau report, Mobile News 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।